अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଆପଣ ଠିକ ହେଇଗଲେ।
ବିଷ୍ଣୁ, ସେ ଫାଇଲ ମତେ ଦେ। ଇଏ ମୋ ସିଗ୍ନେଚର?
ହଁ, ଏ ସାଇନ୍ ତ।
ସତ କୁହ, ଏଇଟା ମୋ ସିଗ୍ନେଚର?
ମୁଁ ତ ସତ କହୁଛି ନା, ଏ ସାଇନ୍ ଆଉ କାହାର ହେଇପାରିବ?
ଏଇଟା ତାହେଲେ କାହା ସିଗ୍ନେଚର? ଦିଟାକ କ'ଣ ମ୍ୟାଚ୍ କରୁଛି? କୁହ, ଅନେଇଛ କ'ଣ? ନିଅ, ତମେ ବି ଦେଖ, ଏ ଦିଟାକ ସିଗ୍ନେଚର ମ୍ୟାଚ୍ କରୁଛି?
ଇଏ କ'ଣ ଦେବରାଜ ତାହେଲେ ଆମେ କ'ଣ ମିଛ କହିଛନ୍ତି? ହଁ, ଇଏ ନିଜ ଫାଇଦା ପାଇଁ ଆମକୁ ମିଛ କହିଛନ୍ତି।
ଠିକ କଥା। ଆଉ
ଦେଖିଲ ତ, ଇଏ କେତେ ସ୍ୱାର୍ଥପର ଆଉ ମତଲବୀ। ଇଲେକ୍ସନରେ ଭୋଟ ପାଇବା ପାଇଁ ମାମା ଆଉ ବିଷ୍ଣୁଙ୍କ ନାଁରେ ମିଛ ଅଭିଯୋଗ କରି ଇଏ କେବଳ ଆଉ କେବଳ ଆପଣମାନଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲେ।
ହଁ, ଇଏ ମିଛୁଆ, ପୁରା ମିଛୁଆ, ପୁରା ମିଛୁଆ ଇଏ।
ଦେବରାଜ ମାନସିଂହ ହାୟ ହାୟ, ଦେବରାଜ ମାନସିଂହ ହାୟ ହାୟ।
ୟାଙ୍କୁ ଆମେ ଏମିତି ଛାଡ଼ିଦବାନି। ଇଏ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ୟାଙ୍କୁ ମାଡ଼ ଦରକାର।
ରାଜେଶ୍ୱରୀ, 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 ମତେ ବଞ୍ଚାବେ ରାଜେଶ୍ୱରୀ, ରାଜେଶ୍ୱରୀ।
ହେ ଭଗବାନ, ହଠାତ୍ ଏସବୁ କ'ଣ ହେଇଗଲା?
ଓହୋ, ଆରେ ପିଠି ମୁଣ୍ଡଟାକୁ ଛାଡ଼ ରେ ଭାଇ, ମୁଣ୍ଡଟା।
କ'ଣ କରିବି, କ'ଣ କରିବି ମୁଁ? ମାମା, ଆପଣ କ'ଣ ସତରେ ଠିକ ହେଇଗଲେ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ।
ଓହୋ, ଆରେ ଏମିତି କଣ ମଣିଷକୁ ମାରନ୍ତି?
ଇଏ ଭବାନୀ ଦେବୀ ମିଛ କହୁଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭବାନୀ ଦେବୀ ନିଜ ଭୁଲକୁ ଘୋଡ଼େଇବା ପାଇଁ କ'ଣ ମିଛରେ ସିଗ୍ନେଚର କରିପାରିବେନି? ଇଏ ମିଛ କହିପାରିବେନି? ଆଉ ଇଏ ଭବାନୀ ଦେବୀ ଠିକ ସେଇଆ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।